କରୋନାର ମୁକାବିଲା ପାଇଁ ଆମେ କ'ଣ କରିବା ଦରକାର? ଏହି ଭାଇରସଠୁ ଜୀବନ ବଞ୍ଚାଇବା କାହିଁକି ଲକଡାଉନ ହିଁ ଏକମାତ୍ର ପନ୍ଥା? ସେ ନେଇ ଆମେରିକାର ନ୍ୟୁ ଜର୍ସି ସହରରେ ରହୁଥିବା ଢେଙ୍କାନାଳର ଯଶସ୍ୱିନୀ ମହାପାତ୍ର ତାଙ୍କର ସେଠାକାର ଅନୁଭୂତି ବଖାଣିଛନ୍ତି। ସେଠାରେ ସେ ଦୀର୍ଘ 25 ବର୍ଷ ଧରି ରହିଆସୁଛନ୍ତି।
ନମସ୍କାର, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ୟଶସ୍ୱିନୀ ମହାପାତ୍ର, ଆମେରିକାର ନ୍ୟୁଜର୍ସି ଷ୍ଟେଟ୍ରୁ ଆପଣମାନଙ୍କୁ କରୋନା ଭାଇରସର ଅପଡେଟ୍ ଦେବାକୁ ଚାହୁଁଛି ନ୍ୟୁଜର୍ସିରୁ। ବିଗତ 25 ବର୍ଷ ହେଲାଣି ମୁଁ ନ୍ୟୁଜର୍ସିରେ ରହିଛି, କିନ୍ତୁ ପ୍ରଥମ ଥର ପାଇଁ ଆମେ ସମସ୍ତେ ଏଇ ଲକଡାଉନ୍ ସିଚୁଏସନରେ ଅଛୁ। ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ଏ କରୋନା ଭାଇରସର ଇଫେକ୍ଟ ଆଉ କେତେ ଦିନ? ଯେଉଁ ପର୍ଯ୍ୟନ୍ତ ଏଇ ଭାଇରସର ଟ୍ରିଟମେଣ୍ଟ ପାଇଁ କୌଣସି ଔଷଧ ବାହାରିନି, ଆମମାନଙ୍କୁ ସଚେତନ ସଜାଗ ରହିବାକୁ ପଡ଼ିବ। ବର୍ତ୍ତମାନ ନ୍ୟୁଜର୍ସିରେ କ୍ଲୋଜ୍ ଟୁ 3000 ଲୋକଙ୍କୁ ଏ କୋଭିଡ଼-19ରେ ଆକ୍ରାନ୍ତ ହୋଇଛନ୍ତି। ଦୁଃଖର କଥା, ସେଥିରୁ 27 ଜଣ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଏହି ବାତାବରଣକୁ କଣ୍ଟ୍ରୋଲ କରିବାକୁ ଜାରି ଆଣିବା ପାଇଁ ନ୍ୟୁଜର୍ସି ଗଭର୍ଣ୍ଣର ଫିଲ୍ ମର୍ଫି ନ୍ୟୁଜର୍ସିର 9 ମିଲିୟନ ରେସିଡେଣ୍ଟସକୁ ଏକ୍ଜିକ୍ୟୁଟିଭ୍ ଅର୍ଡର ଦେଇଛନ୍ତି ଟୁ ଷ୍ଟେ ଆଟ୍ ହୋମ୍। କେବଳ health care professionals, law enforcements, emergency responders, members of media, ଏହିମାନେ ସବୁ ବାହାରକୁ ବାହାରି ପାରିବେ। ସ୍କୁଲ ଆଉ କଲେଜ ତ ପୁରା ବନ୍ଦ ହେଇଯାଇଛି। ପିଲାମାନେ ଅନଲାଇନ୍ କୋର୍ସ କରୁଛନ୍ତି। ଆଉ କେବଳ ଆମେମାନେ grocery store, pharmacy, gas station ଏତିକ ହିଁ ଯାଇପାରିବୁ। ଏଇଟା ନିଶ୍ଚୟ ଭାବେ ଏ ଭାଇରସ ସମସ୍ତଙ୍କ ଉପରେ ବହୁତ ପ୍ରଭାବ ପକେଇଛି। ଆମେରିକା ତଥା ଅନ୍ୟ ଦେଶର ଫାର୍ମାସ୍ୟୁଟିକାଲ କମ୍ପାନୀମାନେ ଚେଷ୍ଟା ଚଲେଇଛନ୍ତି କେମିତି ଗୋଟେ ଏହି ଭାଇରସର ଔଷଧ ତୁରନ୍ତ ହେଇପାରିବ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ସାହସ ଓ ସୁରକ୍ଷା ଦିଅନ୍ତୁ। ଆମେ ନିଶ୍ଚୟ ସଫଳ ହେବା। We will pass. ତିନୋଟି ଏସ୍ ମନେ ରଖିବାକୁ ପଡ଼ିବ: stay home, stop the spread and save lives. Thank you.